ନ୍ୟୁଜ୍ର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେନ୍ଦୁଝର ଜିଲ୍ଲାର ଏକ ସ୍ୱନାମଧନ୍ୟ କ୍ରୀଡ଼ାବିତ୍ ଓ ସମାଜସେବୀ, ଯିଏକି ଆମର କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ମଧ୍ୟ ଦେଇ ଓଡ଼ିଶା ରାଜ୍ୟ ଏବଂ ଭାରତବର୍ଷରେ ମଧ୍ୟ ତାଙ୍କର ସୁନାମ ଲିପିବଦ୍ଧ ହୋଇ ରହିଅଛି। ତେବେ ଆସନ୍ତୁ, ଆଜି ଆମେ କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମରେ ଆମେ ତାଙ୍କ ସହିତ ସ୍ୱତନ୍ତ୍ର ତାଙ୍କରି ଜୀବନୀ ଉପରେ ଆଲୋକପାତ କରିବା।
ଆମ ଘର କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ନିଉଣ୍ଡି ଗ୍ରାମ।
ଆପଣ ଜଣେ ସୁଦକ୍ଷ ଫୁଟବଲ ଖେଳାଳି। ଆପଣଙ୍କର ଏଇ ଯେଉଁ ଫୁଟବଲ ପ୍ରତିଭା କିପରି ଆରମ୍ଭ ହେଇଥିଲା ଆଉ ଆପଣ କେତେ ବାଧା ବିଘ୍ନ ସହ୍ୟ କରି ଗତିପଥ କରିଥିଲେ, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ରଖିବେ।
ମୁଁ ପ୍ରଥମେ ମୋର ସ୍କୁଲ କ୍ୟାରିୟରରେ ଫୁଟବଲ ଖେଳ ଆରମ୍ଭ କରିଥିଲି, କିନ୍ତୁ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ସମୟରେ ସ୍କୁଲ ହଷ୍ଟେଲରେ ରହିଲି, ହଷ୍ଟେଲରେ ଥାଇ ଫୁଟବଲ ଖେଳିବା ଯୋଗୁଁ ମୋତେ ସେତେବେଳେ ମୋ ବାପା ହଷ୍ଟେଲରୁ ଘରକୁ ନେଇ ଆସିଥିଲେ ଏବଂ ମୁଁ ଘରକୁ ଯିବା ଆସିବା କଲି ନବମ ଏବଂ ଦଶମ କ୍ଲାସ୍, ଯେଉଁଥିପାଇଁ ମୋର ପ୍ରଥମ ପ୍ରତିବନ୍ଧକ ହେଲା ମୋ ବାପା ବି ଜଣେ ଉଚ୍ଚକୋଟୀର ଫୁଟବଲ ଖେଳାଳି ଥିଲେ ତାଙ୍କ ସମୟରେ ଏବଂ ଦୁର୍ଭାଗ୍ୟବଶତଃ ତାଙ୍କର ସେତେବେଳେ ଲଙ୍ଗସରେ ଟିବି ହେଇଥିଲା ଏବଂ ଲିଭରରେ ମଧ୍ୟ ଟିବି ଆକ୍ରାନ୍ତ ହୋଇ ସେ ରାଞ୍ଚି ହସ୍ପିଟାଲରେ 2 ବର୍ଷ ଥିଲେ, ଯେଉଁଥିପାଇଁ କି ଆମକୁ ସେ ସବୁବେଳେ ବାରଣ କରୁଥିଲେ ଯେ ତୁମେ ଯେତିକି ଫୁଟବଲ ଖେଳରେ ଏନର୍ଜି ନଷ୍ଟ କରୁଛ, ସେଇ ଅନୁସାରେ ତୁମର ଡାଏଟ୍ ହେବା ଦରକାର ଏବଂ ଡାଏଟ୍ ଅଭାବରୁ ତୁମେ ଯଦି ଫୁଟବଲ ଖେଳିବ ତାହେଲେ ତୁମେ ବି ମୋ ପରି ରୋଗଗ୍ରସ୍ତ ହେବ। ଏମିତି ଚିନ୍ତାଧାରା ନେଇ ଆମକୁ ସେ ସବୁବେଳେ ରୋକ ଲଗାଉଥିଲେ। କିନ୍ତୁ ହାଇସ୍କୁଲ କ୍ୟାରିୟର ପରେ ମୁଁ ଯେତେବେଳେ କଲେଜ କ୍ୟାରିୟରକୁ ମୁଁ କଲେଜକୁ ଗଲି, ସେତେବେଳେ ମୋତେ ଆଉ ବାଧା ଦେବା ପାଇଁ କେହି ନଥିଲେ। ମୁଁ ନିଜେ ନିଜ ଚେଷ୍ଟା ବଳରେ ମୁଁ ସେତେବେଳେ ଚମ୍ପୁଆଠାରେ ଚନ୍ଦ୍ରଶେଖର କଲେଜରେ ପଢ଼ୁଥିଲି ଏବଂ ଚମ୍ପୁଆରେ ପ୍ରାକ୍ଟିସ୍ କରି ମୁଁ ସେତେବେଳେ ୟୁନିଭର୍ସିଟି ଖେଳି ଏବଂ ଚମ୍ପୁଆ ଟିମ୍ରେ, ଚମ୍ପୁଆରେ ମଧ୍ୟ ସେତେବେଳେ ଗୋଟେ ଭଲ ଫୁଟବଲ ଟିମ୍ ଥିଲା, ଚମ୍ପୁଆ ଟିମ୍ରେ ନିଜକୁ ସାମିଲ କରିପାରିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡରେ ଫୁଟବଲ ଟିମ୍ ଯେଉଁ ଥିଲା, ମୁଁ ସେ ଫୁଟବଲ ଟିମ୍ରେ ନିଜକୁ ସାମିଲ କଲି ଏବଂ ସେତେବେଳେ ରାଧାରମଣ ଷଡ଼ଙ୍ଗୀ ଆମର କୋଚ୍ ଥିଲେ, ଯିଏକି ଆମକୁ ପ୍ରଶିକ୍ଷଣ ଦେଉଥିଲେ ଏବଂ ତାଙ୍କରି ପ୍ରଶିକ୍ଷଣ ମାଧ୍ୟମରେ ମୁଁ ସେଠାରେ 7 ବର୍ଷ ଫୁଟବଲ ପ୍ଲେୟାର ଭାବରେ ଓଡ଼ିଶା ସ୍ପଞ୍ଜ ଆଇରନ୍ ଟିମ୍ରେ ମୁଁ ନିଜକୁ ଖେଳୁଥିଲି।
ଆପଣ ଏଇ ଯେଉଁ ଫୁଟବଲ ଖେଳ, ଆପଣ ଏଇ ଫୁଟବଲ ଖେଳ ଭିତରେ ଆପଣଙ୍କର ସ୍ୱତନ୍ତ୍ର କୋଉ ସ୍ଥାନ ବଜାୟ ରଖିଥିଲେ?
ମୁଁ ପ୍ରଥମରେ ମୋର ଫୁଟବଲ ଲାଇଫରେ ମୁଁ ଫରୱାର୍ଡ଼ ଖେଳୁଥିଲି। ଫରୱାର୍ଡ଼ ଖେଳିବା ଭିତରେ ମୋର ଯେତେବେଳକୁ ଗୋଡ଼ ନି ପ୍ରୋବ୍ଲେମ୍ ହେଲା, ଆଙ୍କେଲ ଆଉଟ୍ ହେଇଯାଇଥିଲା, ତତ୍ପରେ ମୁଁ ଆସିକି ଡିଫେନ୍ସ ଲାଇନରେ ଖେଳିଲି ଏବଂ ମୋତେ ମଧ୍ୟ କୋଚ୍ ପରାମର୍ଶ ଦେଲେ ଯେ ତୁମେ ଡିଫେନ୍ସ ଖେଳିଲେ ଭଲ ତୁମର ପାରଦର୍ଶିତା ଦେଖାଇ ପାରିବ। ଯେହେତୁ ମୋର ହାଇଟ୍ ଥିଲା 6 ଫୁଟ, ପାଖାପାଖି 6 ଫୁଟ, ଏଣୁ ମୋତେ ଡିଫେନ୍ସ ପାଇଁ ପ୍ରିଫର କଲେ ଏବଂ ମୁଁ ପରେ ନିଜକୁ ଡିଫେନ୍ସରେ ଜଣେ ଶ୍ରେଷ୍ଠ ଡିଫେଣ୍ଡର ପ୍ରତିପାଦିତ କରିପାରିଲି।
ଆପଣ ଖେଳିବା ସମୟରେ ଆପଣ କୋଉ ସ୍ତର ପର୍ଯ୍ୟନ୍ତ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିଲେ?
ମୁଁ ସେତେବେଳେ ଆମର ଯେଉଁ ଓଡ଼ିଶା ସ୍ପଞ୍ଜ ଆଇରନ୍ ଫୁଟବଲ ଟିମ୍ ଥିଲା, ମୁଁ ସେଥିରେ ପ୍ରାୟ ଅନେକ ଟୁର୍ଣ୍ଣାମେଣ୍ଟ ଖେଳିଛି। ତନ୍ମଧ୍ୟରୁ ଆମର DMCL, ତାପରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଜିଲ୍ଲା ଲିଗ୍ ଏବଂ ରାଜ୍ୟସ୍ତରୀୟ ରାଜ୍ୟ ଲିଗ୍ ଏବଂ ଆମର ସନ୍ତୋଷ ଟ୍ରଫି ପର୍ଯ୍ୟନ୍ତ ମୁଁ ଖେଳିଛି, ଯେଉଁଟାକି ସେତେବେଳେ କେନ୍ଦୁଝରରେ, ତମାମ କେନ୍ଦୁଝର ଜିଲ୍ଲାରେ କ୍ରୀଡ଼ା ଜଗତରେ ଖେଳାଳିର ଅଭାବ ନଥିଲା। ସମସ୍ତ ଖେଳାଳି ପ୍ରାୟ କେନ୍ଦୁଝର ଜିଲ୍ଲାରେ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଝର ଜିଲ୍ଲାରୁ 8-10 ଜଣ ଲେଖାଏଁ ସନ୍ତୋଷ ଟ୍ରଫି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲେ। ଏଣୁ ମୁଁ ସେତେବେଳେ 94 ମସିହାରେ କୋରାପୁଟ ତରଫରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସାହାଣୀ କପ୍ ଖେଳି ମୁଁ ସନ୍ତୋଷ ଟ୍ରଫି ଖେଳିବା ପାଇଁ ବିବେଚିତ ହୋଇଥିଲି ଏବଂ ସନ୍ତୋଷ ଟ୍ରଫି ମଧ୍ୟ ମୋ ଜୀବନରେ ମୁଁ ହାସଲ ଖେଳିବା ପାଇଁ ହାସଲ କରିପାରିଲି।
ଆପଣ ଏ ଫୁଟବଲ ପ୍ରତି ଆପଣଙ୍କର କିଏ ଆପଣଙ୍କୁ ପ୍ରେରଣା ଦେଲେ ବା ଏଥିରେ ଆପଣଙ୍କୁ କିଏ ବିଶେଷ ସହଯୋଗ କରୁଥିଲେ ବା ଆପଣ କୋଉଠୁ ବିଶେଷ ପ୍ରଶିକ୍ଷଣ ନେଉଥିଲେ?
ଫୁଟବଲରେ ଆମର ପ୍ରଥମ ଫୁଟବଲ ଜଗତର ମୋର ଗୁରୁ ଥିଲେ ରାଧାରମଣ ଷଡ଼ଙ୍ଗୀ, ଯିଏକି ଓଡ଼ିଶା ସ୍ପଞ୍ଜ ଟିମ୍କୁ କୋଚ୍ ଦେଉଥିଲେ। ଏବଂ ପ୍ରଥମ ମୁଁ ପ୍ରତିଯୋଗିତାମୂଳକ ଖେଳ ଆରମ୍ଭ କରିଥିଲି ଆମ ଗାଁ ନିକଟରେ ବର୍ଦ୍ଧନା ବୋଲି ଗୋଟେ ସାନ୍ତାଳ ସମ୍ପ୍ରଦାୟର ଗାଁ। ସେ ସାନ୍ତାଳ ସମ୍ପ୍ରଦାୟର ଗାଁର ପିଲାଙ୍କୁ ନେଇ ଏବଂ ଆଉ ଗୋଟିଏ ଗାଁ ପାରୁଡ଼ିପୁଷି ଏବଂ ଆମ ଗାଁ ନିଉଣ୍ଡି, ଏ ତିନିଟି ଗାଁର ପିଲାଙ୍କୁ ଏକତ୍ରିତ କରି ଗୋଟିଏ ପଡ଼ିଆରେ ଫୁଟବଲ ପ୍ରାକ୍ଟିସ୍ କରାଇ ଆମେ ଗୋଟିଏ ଟିମ୍ ଗଠନ କରିଥିଲୁ। ସେତେବେଳେ ଆମ ଏ ଏରିଆରେ FRG team ବୋଲି ଗୋଟିଏ ଟିମ୍ ଥିଲା, ଯିଏକି ଜିଲ୍ଲାରେ ଚହଳ ସୃଷ୍ଟି କରୁଥିଲା। ଆମେ ସେ FRG team ସହିତ ଜ୍ୟୋତିପୁର ଠାରେ ଗୋଟେ ଟୁର୍ଣ୍ଣାମେଣ୍ଟରେ ତାଙ୍କ ସହିତ ବିପକ୍ଷ ଦଳରେ ଅବତୀର୍ଣ୍ଣ ହୋଇ ତାଙ୍କୁ 3 ଗୋଲରେ ହରାଇବା ଫଳରେ ଆମର ମନୋବଳ ବୃଦ୍ଧି ହୋଇଥିଲା ଏବଂ ଆମେ ସେତେବେଳେ FRG team ସହିତ ଜଡ଼ିତ ହୋଇଯାଇଥିଲୁ। FRG team ଆମକୁ ପ୍ରଥମେ ବାହାରକୁ ଡାକିକି ନେଇ ଖେଳିବାର ସୁଯୋଗ ଦେଇଥିଲା।
ଆପଣ ଯେତେବେଳେ ଫୁଟବଲ ଖେଳନ୍ତି, ସେତେବେଳେ ଦର୍ଶକମାନଙ୍କର ଆପଣଙ୍କ ପ୍ରତି କେତେ ଭଲ ପାଇବା ଥିଲା, କେତେ ଉତ୍ସାହ ଥିଲା? ଆପଣଙ୍କୁ ଦର୍ଶକମାନେ କୋଉ ପ୍ରକାର ଦେଖୁଥିଲେ?
ଦର୍ଶକ ସାଧାରଣତଃ ଯିଏ ଭଲ ଖେଳେ ତାକୁ ଦର୍ଶକଙ୍କର ସମର୍ଥନ ମିଳେ। ମୁଁ ମୋ ଲାଇଫରେ ପ୍ରାୟ ସବୁବେଳେ ଦର୍ଶକଙ୍କର ସମର୍ଥନ ପାଇ ଆସିଛି, ଯେଉଁଟାକି ମୁଁ ସେତେବେଳେ ଡିଫେନ୍ସ ଖେଳୁଥିଲି, ଆମେ ଦୁଇ ଭାଇ ଡିଫେନ୍ସ ଖେଳୁଥିଲୁ ଏବଂ ଆମ ସମୟରେ, ବର୍ତ୍ତମାନ ତ ପ୍ରାୟ ଚାରିଆଡ଼େ ପ୍ରତିଯୋଗିତା ମୂଳକ ଖେଳ ହୋଇ ଆସୁଛି, ସେତେବେଳେ କ୍ୱଚିତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମିଳୁଥିଲା, ଯେଉଁ ଟୁର୍ଣ୍ଣାମେଣ୍ଟରେ ଆମକୁ ଭରପୁର ଦର୍ଶକଙ୍କର ସମର୍ଥନ ମିଳୁଥିଲା। ଯେହେତୁ ଆମେ 6 ଫୁଟ ହାଇଟ୍ର ଥିଲୁ ଏବଂ ଡିଫେନ୍ସ ଖେଳୁଥିଲୁ, ଆମକୁ ବିଶେଷ ଅସୁବିଧା ହେଉନଥିଲା। ମାନେ ବହୁତ ଅତି ସହଜରେ ବିପକ୍ଷ ପିଲାଙ୍କ ପାଖରୁ ବଲ୍ ଟାଣି ନେଇଯାଉଥିଲୁ।
6 ଫୁଟ ଉଚ୍ଚତାର ଖେଳାଳି, ଯେତେବେଳେ ଫୁଟବଲ ଖେଳ ଚାଲିଥାଏ, ସେତେବେଳେ ବିପକ୍ଷ ଦଳ ଖେଳାଳି ନିହାତି ଆପଣଙ୍କୁ ଭୟ କରୁଥିବେ। ଆପଣ ସେମାନଙ୍କୁ କୋଉ ପ୍ରକାର ଦେଖନ୍ତି?
ସାଧାରଣତଃ ସେ ସମୟରେ ଯେହେତୁ ହାଇଟ୍ ଏବଂ ଷ୍ଟ୍ରେଙ୍ଗଥ ଥିଲା ଅଧିକ, ବହୁତ ଇଜି ହେଉଥିଲା, ବହୁତ ସହଜରେ ବି ପିଲାଙ୍କ ପାଖରୁ ବଲ୍ ଟାଣି ନେଉଥିଲୁ। ତା ସହିତ ବହୁତ ସମୟରେ ମୁଁ ଲକ୍ଷ୍ୟ କରିଛି, ଆମେ ଦୌଡ଼ିଗଲେ ପିଲା ବଲ୍ ଛାଡ଼ିକି ବି ସାଇଡ୍ ହେଇଯାଉଥିଲେ। ଏମିତି। ଏଣୁ ତାର ଆମେ ଭରପୁର ଫାଇଦା ସେତେବେଳେ ହାସଲ କରୁଥିଲୁ। ଏବଂ ଆଜିକା ଖେଳ ସେତେବେଳେ ଖେଳ ଭିତରେ ବହୁତ ଫରକ ରହୁଛି, ଯେଉଁଟାକି ଆମେ ଲକ୍ଷ୍ୟ କରୁଛୁ। ଆମ ସମୟରେ ସବୁ ଟିମ୍ ସେତେବେଳେ ଚିନ୍ତା କରୁଥିଲେ ଯେ ବିପକ୍ଷ ଦଳର ଯିଏ ଭଲ ଖେଳୁଥିଲା, ଯାହା ପାଇଁ ନିଜେ ପରାଜିତ ହୋଇଯିବୁ, ସେ ପିଲାକୁ କଳ ବଳ କୌଶଳ ଲଗେଇ କେମିତି ଫିଲ୍ଡ ଆଉଟ୍ କରିବୁ, ସେଇ ଚିନ୍ତା ରହିଥିଲା।
ଆପଣ ପଡ଼ିଆରେ ପିଲାମାନଙ୍କୁ କେମିତି ଫିଲ୍ଡ ଆଉଟ୍ କରୁଥିଲେ?
ଆମେ ସେତେବେଳେ ଦେଖିଲୁ ଯଦି ଆମର ଖେଳ ଭଲ ହେଉନି, ଆମଠୁ ବିପକ୍ଷ ଦଳ ଷ୍ଟ୍ରଙ୍ଗ ରହୁଛି, ଆମେ ସେତେବେଳେ ଚିନ୍ତା କରୁଥିଲୁ ଯେ ଆମେ କେମିତି ତାଙ୍କୁ ଖେଳେଇ ନ ଦେବୁ ପଡ଼ିଆରେ, ତାଙ୍କ କମ୍ବିନେସନକୁ କେମିତି ଭାଙ୍ଗିବୁ। ଏଣୁ ଯଦି ଆମ ଖେଳ ହଉନି, ତାଙ୍କ ଖେଳ ବି ନ ହେବା ଦରକାର। ଏଇଆ ଚିନ୍ତା କରି ତାଙ୍କର ବେଟର ପିଲାକୁ ଆମେ ଫିଲ୍ଡ ଆଉଟ୍ କେମିତି କରିବୁ। ଆମ ମଧ୍ୟରେ ବି ସେମିତି ବଦମାସିଆ ପିଲା ଥିଲେ, ବଦରାଗୀ ପିଲା ଥିଲେ, ଯେଉଁମାନଙ୍କୁ ଆମେ ଶେଷ ଅସ୍ତ୍ର ଭାବରେ ପ୍ରୟୋଗ କରୁଥିଲୁ। ଗୋଟେ ଦୁଇଟା ଫାଉଲ ମାରି ବରଂ ସିଏ ନିଜେ ଟିମ୍ରୁ ତାକୁ ସବଷ୍ଟିଚ୍ୟୁଟ୍ ଦେଇକି ବାହାର କରିଦେଉ, କିନ୍ତୁ ଅପୋଜିଟ୍ ଟିମ୍ର ପିଲାଙ୍କୁ କେମିତି ଇଞ୍ଜୁର୍ଡ କରିଦେଲେ ତାଙ୍କର ଟିମ୍ଟା ଟିକେ ଦୁର୍ବଳ ହେଇଯିବ କିମ୍ବା ତାଙ୍କର ମନୋବଳ ଭାଙ୍ଗିଦେଲେ ତାଙ୍କୁ ରଗେଇ ଦେଇକି ସେ ପିଲା ଆମର ସବଷ୍ଟିଚ୍ୟୁଟ୍ ପିଲା ବାହାରିଯିବ, କିନ୍ତୁ ସେ ଟିମ୍ଟି ଥରେ ରାଗିଗଲେ, ପିଲା ଯଦି ଖେଳାଳି ଯଦି ରାଗିଗଲା ତାର ଖେଳ ମଧ୍ୟ ହେବ ନାହିଁ। ଏଣୁ ଆମେ ତାକୁ କେମିତି ସହଜରେ ପରାଜିତ କରିପାରିବୁ ସେମିତି ସବୁ ଚିନ୍ତା କରିକି ଖେଳୁଥିଲୁ।
ଆପଣ ଫୁଟବଲ ଖେଳିବା ଭିତରେ ଆପଣ ଗୋଟେ ଏମିତି ସ୍ମୃତି କୁହନ୍ତୁ ଯାହାକି ଆପଣଙ୍କ ଜୀବନରେ ଅତିବାହିତ ଘଟିଯାଇଥିବ, ତାହା ଆମର ଅଗଣିତ ଦର୍ଶକମାନଙ୍କ ଆଗରେ ରଖନ୍ତୁ।
ଗୋଟିଏ ମ୍ୟାଚ୍ ଆମେ ଖେଳୁଥିଲୁ ଆମର ପାଲଲହଡ଼ା ନିକଟରେ ଗୋଳାବନ୍ଦ ବୋଲି ଗୋଟିଏ ଜାଗା। ସେ ଟୁର୍ଣ୍ଣାମେଣ୍ଟରେ ଆମର କେନ୍ଦୁଝର ପୋଲିସ ସହିତ ମ୍ୟାଚ୍ ଥିଲା, ଯେଉଁ ମ୍ୟାଚ୍ରେ କି ପ୍ରଥମେ କିକଅଫ୍ ମିଳିଥିଲା କେନ୍ଦୁଝର ପୋଲିସକୁ ଏବଂ କେନ୍ଦୁଝର ପୋଲିସର ସେତେବେଳେ ବେଷ୍ଟ ହାଫ୍, ଜିଲ୍ଲାରେ ବେଷ୍ଟ ହାଫ୍, ରାଜ୍ୟରେ ବେଷ୍ଟ ହାଫ୍ କହିଲେ ଚଳେ, ରାଜୁ ରାଠୋର ବଲ୍ ଧରିକି ମାଡ଼ି ଆସିଲେ। ବଲ୍ ତାଙ୍କ ରିଚ୍ରୁ ବାହାରି ଆସିଲା ଏବଂ ମୁଁ ଦୌଡ଼ିଗଲି, ସେ ବଲ୍ଟି ମୁଁ ପାଇଗଲି। ଏମିତି ମୁହୂର୍ତ୍ତରେ ସେ ବଲ୍ଟି ମୋତେ ମିଳିଲା ନା ବଲ୍କୁ ମୁଁ କାଟି ସାଇଡକୁ କାଟି ପାରିଲି ନା ବଲ୍କୁ ମୁଁ ନିଜେ ନିଜ ରିଚ୍କୁ ନେଇପାରିଲି। ବାଧ୍ୟ ହେଇ ସେ ବଲ୍ଟି ମୁଁ ତା ସହିତ ଚାର୍ଜ କରିଦେଲି ଏବଂ ରାଜୁ ରାଠୋର ଫିଲ୍ଡ ଆଉଟ୍ ହେଇଗଲା, ଯାହାଫଳରେ ଆମେ ଖୁବ୍ ସହଜରେ ଓଡ଼ିଶା ପୋଲିସକୁ ଆମେ ସେ ଜାଗାରେ ହରାଇ ଦେଇପାରିଥିଲୁ।
ଆପଣ ଯେହେତୁ କେନ୍ଦୁଝର ଜିଲ୍ଲାର ଜଣେ ସୁଯୋଗ୍ୟ ସନ୍ତାନ, ସେଇ ହିସାବରେ ଆପଣ କେନ୍ଦୁଝର ଜିଲ୍ଲା ପାଇଁ ଫୁଟବଲ କ୍ରୀଡ଼ା ବିଷୟରେ ଆପଣଙ୍କର ଅବଦାନ କ'ଣ ଥିଲା ବା ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମୁଁ ଯେହେତୁ ଜଣେ ଫୁଟବଲ ଖେଳାଳି ଥିଲି, ନିଜକୁ ଫୁଟବଲ ଠାରୁ ଦୂରେଇ ରଖିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ରଖିପାରିନଥାନ୍ତି ଏବଂ ସେମିତି ମୋର ଚିନ୍ତାଧାରା ବି ନଥିଲା। କିନ୍ତୁ ମୁଁ ଯେତେବେଳେ 97ରେ ଫୁଟବଲ ଛାଡ଼ିଲି, ମୁଁ 98ରେ ପ୍ରଥମେ ଚିନ୍ତା କଲି ଜିଲ୍ଲା ପାଇଁ ଗୋଟେ କ'ଣ କରିପାରିବି ଏବଂ ସେତେବେଳେ ମୁଁ 98ରେ କେନ୍ଦୁଝର ଜିଲ୍ଲା ଟିମ୍ର କୋଚ୍ ହେଇ ସାହାଣୀ କପ୍କୁ ଟିମ୍ ନେଇ ଯାଇଥିଲି ଅନୁଗୁଳ। ଅନୁଗୁଳଠାରେ ମୋର ପ୍ରଥମେ ଦେଖା ହେଲା ଆମର ଓଡ଼ିଶା ପୋଲିସ କଟକ ଟିମ୍ର କୋଚ୍ ଆମର ମହମ୍ମଦ ସଇଦ ଜବାରଙ୍କ ସହିତ। ମୁଁ ତାଙ୍କ ସହିତ ଆଲୋଚନା କଲି ଯେ ସାର୍, ମୁଁ ଫୁଟବଲ ପାଇଁ କିଛି କରିବା ପାଇଁ ଚାହୁଁଛି, କ'ଣ କରିପାରିବି, ମୋତେ ଟିକେ ଦିଗ୍ଦର୍ଶନ ଦିଅନ୍ତୁ।
ଆପଣ ଆଜି ଦିଗନ୍ତ ନ୍ୟୁଜ୍ର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଆମର ଦିଗନ୍ତ ନିଉଜ୍ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।